ଯାଞ୍ଚ ହେବ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ। ମିଥ୍ୟା ପ୍ରମାଣପତ୍ର ଦେଇ ଚାକିରି କରିଥିବା ଶିକ୍ଷକଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହୋଇଛି ରିପୋର୍ଟ ଦେବାକୁ ସରକାରକୁ ଶିକ୍ଷା ବିଭାଗକୁ କହିଲେ ଉଚ୍ଚ ନ୍ୟାୟାଳୟ। ରାଜ୍ୟରେ ବହୁ ସଂଖ୍ୟାରେ ଯୁବକ ଯୁବତୀ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଆସିଥିଲା ଅଭିଯୋଗ। ହାଇକୋର୍ଟରେ ହୋଇଥିଲା ମାମଲା। ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆଣିକି ଉପଖଣ୍ଡ ଡାକ୍ତରଖାନାରେ ମିଳିବ ଦିବ୍ୟାଙ୍ଗ ପ୍ରମାଣପତ୍ର। ସାର୍ଟିଫିକେଟ୍ ପାଇଁ ଆଉ ଯିବାକୁ ପଡ଼ିବ ନାହିଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରାଜ୍ୟରେ 33ଟି ଉପଖଣ୍ଡ ଡାକ୍ତରଖାନାରେ ବ୍ୟବସ୍ଥା କରିବା ପାଇଁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଦିଆଗଲା ନିର୍ଦ୍ଦେଶ। ଗଞ୍ଜାମ ଶେରଗଡ଼ ଥାନା ସୁନାନ୍ତର ଗାଁରେ ସରପଞ୍ଚଙ୍କ ବାପା ଏବଂ ଭାଇଙ୍କ ଉପରକୁ ବୋମା ସହ ଗୁଳିମାଡ଼। ଦୁଇ ଆହତ, ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସ ଟିମ୍ ସହ ଗଞ୍ଜାମ ଏସ୍ପିଙ୍କ ତଦନ୍ତ। ତିନିଟି ବାଇକ୍ରେ ଆସିଥିଲେ 9 ମୁଖା ପିନ୍ଧା ଯୁବକ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ବଢ଼ିଲା। ନିଲମ୍ବିତ ଏଚ୍ଓଡି ସମୀର ସାହୁଙ୍କ ବିଚାର ବିଭାଗୀୟ ହାଜତ ଅବଧି। ଜାମିନ ନାମଞ୍ଜୁର। ଆଉ 14 ଦିନ ଜେଲରେ ରହିବେ ଅଭିଯୁକ୍ତ ଅଧ୍ୟାପକ। ଜୟପୁର ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ମାମଲା, ଜେଲ୍ ଗଲେ ଗିରଫ ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ସତ୍ୟଜିତ ସରକାର ଏବଂ ଉର୍ଦ୍ଧ୍ୱ ଗଡ଼ନାୟକଙ୍କ ଜାମିନ ନାମଞ୍ଜୁର କଲେ ଅଦାଲତ। ପୀଡ଼ିତା ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ। ଆଜି ମାଲଦ୍ୱୀପର ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ମାଲଦ୍ୱୀପ ବାଣିଜ୍ୟିକ ସମ୍ପର୍କର 60 ବର୍ଷ ପୂର୍ତ୍ତି ଅବସରରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଲା ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ମୁକ୍ତ ବାଣିଜ୍ୟ ରାଜିନାମାରେ ଦସ୍ତଖତ କଲେ ପ୍ରଧାନମନ୍ତ୍ରୀ ଏବଂ ମାଲଦ୍ୱୀପର ରାଷ୍ଟ୍ରପତି। ଦ୍ୱୀପ ଦେଶକୁ 4850 କୋଟି ଟଙ୍କାର ଋଣ ଦେବ ଭାରତ। ଶତ୍ରୁକୁ ମାତ୍ ଦେବାକୁ ଭାରତର ଆଉ ଏକ ଅତ୍ୟାଧୁନିକ ପରୀକ୍ଷଣ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଡିଆରଡିଓ ଦ୍ୱାରା ଡ୍ରୋନ୍ରୁ ପରୀକ୍ଷଣ ହେଲା ଅତ୍ୟାଧୁନିକ ମିସାଇଲ। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ ରଚିଲା ଭାରତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ, ବଢ଼ିବ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା। ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ସହ 10 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟର ଛୁଟି ବାତିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।